ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର, ନମସ୍କାର।
ନମସ୍କାର।
ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଏହା ହେଉଛି ସିନ୍ଧେକେଲା ପଞ୍ଚାୟତର ଦୃଶ୍ୟ। ଆପଣମାନଙ୍କର ମନରେ ଚିନ୍ତା ଥିବ ଯେ ଏ ଭିଡ଼ିଓର ଉଦ୍ଦେଶ୍ୟ କ'ଣ। ପ୍ରିୟ ବନ୍ଧୁମାନେ, ପଞ୍ଚାୟତ ନିର୍ବାଚନରେ ବିପୁଳ ପରିମାଣରେ ବିଜୟ ହାସଲ କରିଥିବା ଜଣେ ବ୍ୟକ୍ତି, ଯିଏକି ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ତାଙ୍କର ନାଁ ହେଉଛି ନରେଶ ଅଗ୍ରୱାଲ, ଯିଏକି ସିନ୍ଧେକେଲା ପଞ୍ଚାୟତବାସୀ, ସେ ସରପଞ୍ଚ ପ୍ରାର୍ଥୀ ଆକାରରେ ବିଜୟ ହାସଲ କରିଛନ୍ତି। ଆଉ ଏଇ ଦେଖନ୍ତୁ, ସେ ପଞ୍ଚାୟତରେ ନିଜର ପାୱାରକୁ ବା ନିଜର ସିଟ୍ରେ ସେ ବସୁଅଛନ୍ତି। ବିପୁଳ ସମର୍ଥକଙ୍କ ସହାୟତାରେ ସେ ପଞ୍ଚାୟତରେ ପହଞ୍ଚିକି ନିଜର ସିଂହାସନରେ ସେ ବସୁଅଛନ୍ତି। ଆଉ ତାଙ୍କୁ ସୋସିଆଲ ୱାର୍କର ବଲାଙ୍ଗୀର ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେଲା, ସେହି ସମୟରେ ସେ କହିଲେ ଯେ ମୁଁ ସମାଜ ସେବା କରିବି ଏବଂ ଲୋକଙ୍କର ଦୁଃଖ ସୁଖର ସହଭାଗୀ ହେବି। ଏଇଭଳିଆ ଜଣେ ସହୃଦୟ ବ୍ୟକ୍ତି, ଯିଏକି ସିନ୍ଧେକେଲା ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହିସାବରେ ବିଜୟ ହାସଲ କରିଅଛନ୍ତି, ବିପୁଳ ମାତ୍ରାରେ ବିଜୟ ହାସଲ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ବିଗତ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ କିଏ ଜିତିବ, କିଏ ହାରିବ, ସମସ୍ତେ ଅପେକ୍ଷାରେ ଥିଲେ। ସାରା ଓଡ଼ିଶା ଚହଳ ସୃଷ୍ଟି ପଡ଼ିଥିଲା। ପ୍ରତ୍ୟେକ ଜାଗାରେ ବିଜେଡି ତାର ସିଂହାସନକୁ ହାତ ମୁଠାକୁ ଆଣିଥିଲା। ଠିକ୍ ସେହି ସମୟରେ ସିନ୍ଧେକେଲା ପଞ୍ଚାୟତ, ଯାହାକି ବନ୍ଦପୁଡ଼ା ବ୍ଲକ ଅନ୍ତର୍ଗତ, ସେଇ ଜାଗାରେ ନରେଶ ଅଗ୍ରୱାଲ ଯିଏକି ବିଜୟ ହାସଲ କରିଥିଲେ ଆଉ ଲୋକମାନେ ବିପୁଳ ମାତ୍ରାରେ ସମର୍ଥନ କରିକି ତାଙ୍କୁ ବିଜୟର ସ୍ୱାଦ ଚଖେଇଥିଲେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତାରେ ଯୋଗାଯୋଗ କଲା, ସେହି ସମୟରେ ତାଙ୍କ ସହିତ ଅନେକ ଦୁଃଖ ସୁଖ ସେ ସାଉଁଟିଥିଲା ଏବଂ ସେ ନିଜେ କହିଥିଲେ ଯେ ମୁଁ ପଞ୍ଚାୟତରେ ବିଜୟ ଲାଭ କରିଛି ସତ, କିନ୍ତୁ ଏହା ମୋର ବିଜୟ ନୁହଁ, ଏହା ପଞ୍ଚାୟତବାସୀର ବିଜୟ। ଯାହା ବି କାମ ପୂର୍ବତନ ସରପଞ୍ଚମାନଙ୍କର ଜରିଆରେ ରହିଯାଇଛି କିମ୍ବା ଯେଉଁ ଲୋକମାନଙ୍କର ଅଧିକାର ଯେଉଁମାନେ ପାଇନାହାନ୍ତି, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଭତ୍ତା ହେଲା, ବାର୍ଦ୍ଧକ୍ୟ ଭତ୍ତା ହେଲା, ବିକଳାଙ୍ଗ ଭତ୍ତା ହେଲା, ପ୍ରତ୍ୟେକ ବିଷୟକୁ ମୁଁ ତନ୍ନ ତନ୍ନ କରିକି ଲୋକମାନଙ୍କର ଅଧିକାରକୁ ମୁଁ ତାଙ୍କର ପାଖରେ ପହଞ୍ଚେଇବି ବୋଲିକି ମିଷ୍ଟର ନରେଶ ଅଗ୍ରୱାଲ ସେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆଗରେ କହିଥିଲେ। ଆଉ ତାଙ୍କର ବିପୁଳ ମାତ୍ରା ବା ସମର୍ଥକ ସହିତ ସେ ପଞ୍ଚାୟତରେ ନିଜର ସିଂହାସନରେ ସେ ବସିଥିଲେ ଏବଂ ସମସ୍ତେ ଖୁସିର ସହିତ ଆଦରରେ ତାଙ୍କୁ ପଞ୍ଚାୟତକୁ ପାଛୋଟି ନେଇଥିଲେ। ପ୍ରିୟ ବନ୍ଧୁମାନେ, ପଞ୍ଚାୟତରେ ଯେଉଁମାନେ ବସୁଅଛନ୍ତି ବିଜୟ ସରପଞ୍ଚ ପ୍ରାର୍ଥୀ, ସମସ୍ତଙ୍କୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ବହୁତ ଗୁଡ଼ିଏ ସରପଞ୍ଚ ଯେଉଁମାନେ କି ବିଜୟ ହାସଲ କରିଅଛନ୍ତି, ସମସ୍ତଙ୍କୁ ସେ ପଚାରିଥିଲା ଯେ କ'ଣ ଆପଣ ସମାଜ ସେବା କରିବେ? କ'ଣ ଲୋକମାନେ ଆପଣଙ୍କୁ ବିପୁଳ ମାତ୍ରାରେ ବିଜୟ କରିଅଛନ୍ତି, କ'ଣ ଆପଣ ଲୋକମାନଙ୍କର ସୁବିଧା ସହଯୋଗରେ ସହଭାଗୀ ହେବେ? ସମସ୍ତେ ହଁ ଭରିଥିଲେ। ଠିକ୍ ସେଇଭଳିଆ ଆମର ଯିଏକି ସିନ୍ଧେକେଲାର ମିଷ୍ଟର ନରେଶ ଅଗ୍ରୱାଲ, ସେ ଖୁସିର ସହିତ ମୁଁ ଏଇ ପଞ୍ଚାୟତରେ ବିଜୟ ଲାଭ କରିଛି ସତ, କିନ୍ତୁ ଏହା ହେଉଛି ପଞ୍ଚାୟତବାସୀର ବିଜୟ। ଆଉ ଯେଉଁ ଲୋକମାନେ ଘର ଦ୍ୱାର ମାନେ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି, ସମସ୍ତଙ୍କୁ ମୁଁ ତାଙ୍କର ଅଧିକାର ତାଙ୍କର ପାଖକୁ ପହଞ୍ଚେଇବି। ଏହା ହେଲା ମୋର ପ୍ରଥମ କର୍ତ୍ତବ୍ୟ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ସହିତ ଶଶାଙ୍କ ଶେଖର ସହିତ ନମସ୍କାର।